କିନ୍ତୁ ଦେଖିଛି ଅପା, ମୁଁ ନିଜ କର୍ଣ୍ଣରେ ଶୁଣିଛି।
କଣ ଶୁଣିଛୁ?
ଶୁଣି କହୁଛି ସମାଚାର ଅପା ମୋର, ଶୀଘ୍ର କର ଏଥିର ବିଚାର।
ତାପରେ?
ମାଝେ ଦୁଇ ଜଣ କରୁଥିଲେ ନିରୂପଣ। ବୁଝିଲେ ଅପା, ସେଠି ହେଲେ ମୁଁ ହଜାର ଅପା ମୋର, ଶୀଘ୍ର କର ଏଥିର ବିଚାର।
ଭାଇ, ତାପରେ?
ଅପା, ଅଜୟ ହବ ରାଜା ବସି ବସି ସିଂହାସନ। ବୁଝିଲେ ଅପା, ତୋ ପୁଅର ନାହିଁ ଅଧିକାର ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା, ମୁଁ ଯାହା ଯାହା କହିଯାଇଛି ତୁ ବୁଝିପାରୁଛୁ ତ?
ହଁ। ନା ନା, ମୁଁ କିଛି ବୁଝିପାରୁନି।
ରାଜମତ ପଣ ତ ରହିବା ଏ ରାଜା। ବୁଝିଲେ ଅପା, ବିଜୟ ଅଜୟ ଚକର ଅପା ମୋର, ଶୀଘ୍ର କର ଏଥିର ବିଚାର।
ଏଇ କବୁତି।
ଅପା।
କଣ ଇଆଡ଼େ ସିଆଡ଼େ କହି ଯାଉଛୁ, ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ତ ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରୁନୁ? ତୁ ଗୋଟେ ସନ୍ତପୋକିଟା। ଆରେ ଘରେ ଗୋଟେ ଆଣ୍ଠୁଆ ପଡ଼ିଗଲାଣି, ତୁ କଣ କିଛି ଜାଣିପାରୁନୁ?
ଏ ଭାଇ।
ଅପା।
ଅଜୟ ରାଜା ହେଲେ ମତେ ମାର ସ୍ନେହ ମତେ ଦେବନି?
ହଁ। ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆରେ ଅପା, ତୁମର ସ୍ନେହ ମମତା ଲାଳନ ପାଳନ ସବୁ କିଛି ଦାୟିତ୍ୱ ଭାର ଗ୍ରହଣ କରୁଛୁ।
ହଁ।
କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ, ଆଉ ତୁ ଅଜୟର ସାବତ ମା। ଆଉ ଅଜୟ ହେଉଛି ତୋ ସାବତ ପୁଅ। ଆଉ ଗୋଟେ କଥା ଶୁଣ, ମହାରାଜ ଦିବ୍ୟଜ୍ୟୋତି ମନ୍ତ ପତି ତା ବଡ଼ ପୁଅ ଅଜୟକୁ ରାଜସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହେଇଯିବେ।
ନା ନା, ମୁଁ ସନ୍ନ୍ୟାସୀ ହେବାକୁ ଦେବିନି।
ତାପରେ ତୁ ରାଣୀ ପଦରେ ଯିବୁ ଚାକରାଣୀ।
ନା ନା, ମୁଁ ଚାକର ହେଇପାରିବିନି। ଏ ଭାଇ।
ଅପା।
ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ଆଉ ସେଇଥିପାଇଁ ତ ମତେ କହୁଥିଲି ଅପା, ତୁ ଶୀଘ୍ର ପଡ଼ିକି ଯା, ନହେଲେ ପଛକୁ ମହାପ୍ରଦେଶ ସୁବିଧାରେ ପଡ଼ି ଠିକ ଉପରେ ଉପରେ ଟାଇଟ୍ କରୁଥିବୁ। କିନ୍ତୁ ଅପା, ଠିକ ଟାଇଟ୍ ଆମେ କିପରି ଚକ୍ରବ୍ୟୁହ କରୁଛି, ତୁ ଖାଲି ମୋ କଥାରେ କଥା ଚା। ତୁ ଦେଖିବୁ, ତୋ ପୁଅକୁ ଏ ଯନ୍ତପୁରରେ ମୁଁ ନିଶ୍ଚୟ ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ତୁ ମିଛ କହୁନୁ ତ?
ନା ବୁଣା, କିନ୍ତୁ ଗୋଟେ କଥା, ତୁ ମୁଁ ଯାହା କଥା ହଉଛୁ ତୁ ରାଜା ପାଖରେ ପ୍ରକାଶ କରିବୁ ନାହିଁ। ଯେମିତିକି କଥା ତମେ ତ ରହିବା ହିଁ ଦରକାର।
ହଁ ରେ ଭାଇ।
ଆଉ ସତ?
ସତ।
ସତ୍ୟ ସତ୍ୟ ତ୍ରିବ ସତ୍ୟ କର।
ହଁ, ତ୍ରିବାର ସତ୍ୟ।
ହଁ, ତ ଠିକ ଅଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ମହାରାଣୀ ସୁପ୍ରଭା। କଣ ଭାବୁଛ ଏ ରାଜା? ତମ ପୁଅ ଅଜୟକୁ ରାଜା କରିବ ରାଜା, ଆଉ ମୋ ପୁଅ ମୋ ଦାଣ୍ଡର ଭିକାରୀ ହବ। ଉଡ଼ାନ୍ତ ଚଢ଼େଇର ପରଗଣି ପରେ ହେ ରାଜା। ମୋ ଭାଇକୁ ଏମିତି ଚକ୍ରବ୍ୟୁହ କରିବ ସେ କିଏ କହିପାରିବନି। ଦେଖିବି କେମିତି ସେ ରାଜା ହବ।